ବିଜେପୁରକୁ ନେଇ ଥମୁନି ବିଜେପି ଓ କଂଗ୍ରେସର ଅସନ୍ତୋଷ। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କୁ କିଏ ବୋଲି ପ୍ରଶ୍ନ କଲେ ରିପୁନାଥ ସେଠ। ସେପଟେ ଦଳ ଅବହେଳା କରୁଥିବା ଅଭିଯୋଗ ଆଣିଲେ ବିଜେପିର ଅଶୋକ ପାଣିଗ୍ରାହୀ। ଭୁବନେଶ୍ୱର ୟୁନିଟ୍ 9ରେ ଚାଞ୍ଚଲ୍ୟ। ସରକାରୀ କ୍ୱାର୍ଟର୍ସ ପାଣି ଟାଙ୍କିରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ଓଟିଭିର ମହାପ୍ରଭାବ। ବଲାଙ୍ଗୀର ବନ୍ୟା ପୀଡ଼ିତଙ୍କୁ ଲାଞ୍ଚ ମାଗି ପୁଇନ୍ତଳା ଭିଏଡବ୍ଲ୍ୟୁ ସସ୍ପେଣ୍ଡ। ଖବର ପ୍ରସାରଣର ଅଳ୍ପ ସମୟ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେଲେ ଜିଲ୍ଲାପାଳ। ଚାଷୀଙ୍କୁ ଲାଞ୍ଚ ମାଗିବା ଭିଜୁଆଲ ଓଟିଭିରେ ହୋଇଥିଲା ପ୍ରସାରଣ। ଦୁର୍ନୀତି ଖୁଣକୁ ତ୍ରାହି ନାହିଁ। ପୂର୍ବତନ ଡିଏଫ୍ଓ ସୁଧାଂଶୁ ଶେଖର ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ସରକାର। ଜବତ ହୋଇଥିଲା 5.5 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି। ସେପଟେ ଦୁଇ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କୁ ବାଧ୍ୟତାମୂଳକ ଅବସର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ନନାଙ୍କ ଗୋଡ଼ ଆଶୀର୍ବାଦ। ବିଜୟା ଦଶମୀ ଅବସରରେ ଗାଡ଼ି ପୂଜା ପରେ ଏମିତି ଢଙ୍ଗରେ ଆଶୀର୍ବାଦ ଦେଲେ ବାଣପୁରର ନନା। କହିଲେ, ହାତ, ଗୋଡ଼, ପାଟି ଓ ଆଖିରେ ବି ଦେଇହେବ। କେନ୍ଦ୍ରୀୟ ଯୋଜନା ହାଇଜାକ୍ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ପ୍ରତିବାଦରେ ରାଜଭବନ ଆଗରେ ଧାରଣା। କେନ୍ଦ୍ରୀୟ ଅବହେଳା ଅଭିଯୋଗ ଦୋହରାଇ ହକ୍ ମାଗିଲା ବିଜେଡି। ମୋଦିଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗ। ମାନହାନି ମୋକଦ୍ଦମାରେ ସୁରତ କୋର୍ଟରେ ହାଜର ହେଲେ ରାହୁଲ ଗାନ୍ଧୀ। ଡିସେମ୍ବର 10ରେ ପରବର୍ତ୍ତୀ ଶୁଣାଣି। 2 ମାସ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଜମ୍ମୁ ଓ କାଶ୍ମୀର। ଶ୍ରୀନଗର ଡାଲ ହ୍ରଦରେ ବୋଟ୍ ରାଇଡ୍ର ମଜା ଉଠାଇଲେ ପର୍ଯ୍ୟଟକ। ଆଗକୁ ଟୁରିଷ୍ଟ ସଂଖ୍ୟା ଆହୁରି ବଢ଼ିବା ଆଶା। ଏବଂ ସତରେ ଅଛି କି ସପ୍ତଫେଣୀ ସାପ? ବାଙ୍ଗାଲୋର ନିକଟରେ ସାତମୁଣ୍ଡିଆ ସାପ କାତି ଠାବ ହେବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା। ଏଭଳି ସାପ ଥିବା କଥାକୁ ପ୍ରାଣୀ ବିଶେଷଜ୍ଞଙ୍କ ଖଣ୍ଡନ।